ମୁଁ ହାଇକୋର୍ଟ ଆଡ଼ଭୋକେଟ୍ ସସ୍ମିତା ସପନ ଦେ। ଆଜ୍ଞା, ଆପଣମାନେ ଜାଣିଥିବେ ସ୍ୱର୍ଗତ ଆଦିତ୍ୟ ଦାସ, ତାଙ୍କର ସ୍ତ୍ରୀ ବିଦ୍ୟାଶ୍ରୀ ଶିଶୁ, ଯିଏକି ମୋର ଗୋଟେ ଫେସବୁକ୍ରୁ ଗୋଟେ କାଳ୍ପନିକ କାହାଣୀକୁ ନେଇକି ଆଉ ମୋର କିଛି ଫଟୋ ନେଇକି ତାଙ୍କ ଫେସବୁକ୍ ପେଜ୍ରେ ଏଡ଼ିଟିଂ କରିକି ଗୋଟେ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ବନେଇଛନ୍ତି, ଯାହାଫଳରେ ମୋର ସମାଜରେ ସମ୍ମାନ ହାନି ହେଇଛି। ମୁଁ ସେଇ ବିରୁଦ୍ଧରେ, ସେଇ କଥାକୁ ନେଇକି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଆଉ ମୋତେ ଚନ୍ଦ୍ରଶେଖରପୁର ଥାନା ଏବଂ ଆପଣଙ୍କର ସାଇବର ଥାନା ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ମୋର ଏଫଆଇଆର୍ଟି ରେଜିଷ୍ଟ୍ରେସନ୍ ହେଇସାରିଛି। ମୁଁ ଏବଂ ସେ ବିଦ୍ୟାଶ୍ରୀ ଯିଏ ଅଶ୍ଳୀଳ ଭିଡ଼ିଓ କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ମୁଁ ଖୁବ୍ ଶୀଘ୍ର ମାନହାନି ମୋକଦ୍ଦମା କରିବି।
ସେ କ'ଣ କହିଛନ୍ତି ଭିଡ଼ିଓରେ, କ'ଣ କହିଛନ୍ତି ଯେଉଁଥିପାଇଁ ଆଜି ଆପଣ କେସ୍ ଦେବାକୁ?
ଭିଡ଼ିଓରେ ସିଏ ମୋତେ ତାଙ୍କର ସଉତୁଣୀ, ମୋତେ ଜୋତାରେ ପିଟିବେ, ମୋତେ ଟମାଟୋ ମାଡ଼ କରିବେ, ଆହୁରି ବହୁତ କିଛି ଜିନିଷ କହିଛନ୍ତି, ମୋତେ ପୋଡ଼ିକି ମାରିଦେବେ, ଏଇଭଳି ମୋତେ ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ସେଇ ପାଇଁ ମୁଁ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଥିଲି।
ଯଦି ଆମେ ପଚାରିବୁ ଆପଣଙ୍କୁ ଯେ ଆଦିତ୍ୟ ଆଉ ଆପଣଙ୍କର ସମ୍ପର୍କ କେମିତିକା ଥିଲା?
ଆଦିତ୍ୟ, ଶୁଣନ୍ତୁ, ଆଦିତ୍ୟ ମୋର ସମ୍ପର୍କ ସେମିତି ମୁଁ ତାଙ୍କୁ ପର୍ସନାଲି ଭଲ ଭାବରେ ଜାଣେ ନାହିଁ। କେବଳ ଆମେ ଗୋଟେ, ଯେହେତୁ ସେ ପିପୁଲ୍ ଫର୍ ସେବା ସାମାଜିକ ସଂଗଠନ ଚଳାଉଥିଲେ, ମୁଁ ସେଇଠି ତାଙ୍କୁ ସେଇଠୁ ହିଁ ଜାଣିଥିଲି।
ମେମ୍ବର ଥିଲେ ଆପଣ?
ଆଜ୍ଞା।
ତ କେମିତି ବିଦ୍ୟାଶ୍ରୀ ସାହସ କରିବେ ଜଣକୁ ସଉତୁଣୀ କହିବା ପାଇଁ? ସେମିତି ତ ସେ
ଶୁଣନ୍ତୁ, ତାଙ୍କର ସେଇଟା ତାଙ୍କର କ'ଣ ପର୍ସନାଲ ରାଗ ମୋ ଉପରେ, ସେଇଟା ମୁଁ ଜାଣିନି। କିନ୍ତୁ ମୋର ତାଙ୍କ ଉପରେ କୌଣସି ରାଗ ନାହିଁ। ମୁଁ ତ ଗୋଟେ କାଳ୍ପନିକ କାହାଣୀ ବନେଇଥିଲି, ତ ସେଇଟାକୁ ନେଇକି ସିଏ ଏତେ ରିଆକ୍ସନ୍ ଦେବା, ସିଏ ସେମିତି କିଛି କରିଛନ୍ତି କି ଯେଉଁଥିପାଇଁ ସିଏ ରିଆକ୍ସନ୍ ଦେଲେ ସୋସିଆଲ ମିଡ଼ିଆରେ? ଯଦି ସେମିତି କିଛି କରିଥିବେ, ତାହେଲେ ରିଆକ୍ସନ୍ ଦେଇଛନ୍ତି। ମୁଁ ତ ତାଙ୍କୁ ଟାର୍ଗେଟ୍ କରି କୌଣସି ତାଙ୍କ ନାଁ ଧରିଛି ନା ତାଙ୍କ ଠିକଣା ଧରିଛି, ମୁଁ ତ ସେମିତି କିଛି ବି କରିନି।
ଆପଣଙ୍କ ମାନପ୍ରେମୀ ଆଦିତ୍ୟ ଦାସକୁ ପ୍ରେମ କରୁଥିଲେ କି?
ନାଇଁ, ଶୁଣନ୍ତୁ, ମୁଁ ଯେତେବେଳେ 2020ରେ ଆଦିତ୍ୟ ଦାସଙ୍କର ମୃତ୍ୟୁ ହେଲା, ତାପରେ ତାର 4-5 ଦିନ ପରେ ମୁଁ ଗୋଟେ ଭିଡ଼ିଓଟେ କରିଥିଲି, ଯେବେ ଚିନ୍ମୟୀ ବୋଲି ଜଣେ ଝିଅ, ସ୍ୱରର ଖଇରାର ଝିଅ, ଯିଏ ବାହାରି କହିଥିଲେ କି ଆଦିତ୍ୟ ଦାସ ମୋ ସାଙ୍ଗରେ ସମ୍ପର୍କରେ ଥିଲେ ଆଉ ମୋତେ ପ୍ରତାରଣା କରିକି ସେ ବିଦ୍ୟାଶ୍ରୀକୁ ବାହା ହେଇଛନ୍ତି। ସେତେବେଳେ ମୁଁ ବି ସେତେବେଳେ ଗୋଟେ ଭିଡ଼ିଓ କରିଥିଲି। ମୁଁ କହିଥିଲି, ଆଦିତ୍ୟ ଯଦି ତାକୁ ବି ଭଲ ପାଉଥିଲା, ସେ ତ ଏମିତି ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି, ସେ ଅନ୍ୟ ଝିଅମାନଙ୍କୁ ବି ପ୍ରପୋଜ୍ କରିଥିଲା, ଇଭିନ୍ ମୋତେ ବି ପ୍ରପୋଜ୍ କରିଥିଲା, ତାହେଲେ ଇଏ ପ୍ରକୃତରେ ଭଲ ପାଉଥିଲା କାହାକୁ? କି ମୁଁ ତାକୁ ଭଲ ପାଉଥିଲି? ମୁଁ ଯଦି ତାକୁ ଭଲ ପାଉଥିଲି, ପୁଣି ମୁଁ ଆଉ ଜଣକୁ ବାହା ହେଲି କେମିତି? ମୁଁ ତ ତାକୁ ଅପେକ୍ଷା କରିକି ବସିଥାନ୍ତି।
ଆଦିତ୍ୟ ଆପଣଙ୍କୁ ପ୍ରପୋଜ କରିଥିଲେ?
ଆଜ୍ଞା।
ଆକ୍ଚୁଆଲି ଆପଣ ଯୋଉ ଅଭିଯୋଗ ଆଣିଛନ୍ତି, ଆପଣଙ୍କ ବିରୁଦ୍ଧରେ ସିଏ ଅଭିଯୋଗ ଆଣିଥିଲେ କି ଆପଣ ତାଙ୍କର କିଛି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିଲେ କି ଫେସବୁକ୍?
ନାଇଁ, ମୁଁ ସେମାନଙ୍କ ଏଗେନଷ୍ଟରେ ନା ଆଦିତ୍ୟ ଦାସଙ୍କ ଏଗେନଷ୍ଟରେ କିମ୍ବା ସେ ବିଦ୍ୟାଶ୍ରୀଙ୍କ ବିରୁଦ୍ଧରେ ମୁଁ କୌଣସି ଅଶ୍ଳୀଳ ଭିଡ଼ିଓ ବନେଇ ନାହିଁ। ମୁଁ ଗୋଟେ କାଳ୍ପନିକ ଷ୍ଟୋରି କହିଛି। ମୁଁ ଏମିତି ବହୁତ ସୋସିଆଲ ଟପିକକୁ ନେଇକି ଷ୍ଟୋରି କହେ, ତ ମୁଁ ସେମିତି ସେଦିନ ଗୋଟେ ଷ୍ଟୋରିଟେ କହିଥିଲି। କିନ୍ତୁ ସିଏ ମ୍ୟାଡ଼ାମ୍ କ'ଣ କରିଛନ୍ତି, ମୋର ଫଟୋ, ମୋର ଭିଡ଼ିଓ ତାକୁ ନେଇକି ଏଡ଼ିଟିଂ କରିକି ମନ ଇଚ୍ଛା ମୋତେ ଜୋତାରେ ପିଟିବେ, ମୋତେ ଅଣ୍ଡା ଟମାଟୋ ମାଡ଼ କରିବେ, ମୁଁ ତାଙ୍କର ସଉତୁଣୀ, ଏମିତି ବହୁତ ଅଶ୍ଳୀଳ ଭାଷା ବ୍ୟବହାର କରିକି କରିଛନ୍ତି। ଆଉ ସେଠି ଯେଉଁମାନେ ସବୁ ମୋତେ ଯେଉଁମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ମୋ ବିରୁଦ୍ଧରେ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ 10 ଜଣଙ୍କ ବିରୁଦ୍ଧରେ ମଧ୍ୟ ମୁଁ ଥାନାରେ ଅଭିଯୋଗ କରିଛି।
ଆଜ୍ଞା, କାହା ନାଁରେ କାହାର କିଛି ୱିଥାଉଟ୍ ପ୍ରୁଫ୍ରେ ଜଣକୁ ମାରିବି କି ଜଣକୁ ଟମାଟୋ ମାରିବି, ଜଣଙ୍କର ଇଜ୍ଜତ ଉପରେ ଆଞ୍ଚ ଆସିବାର କୌଣସି କାହାର ଅଧିକାର ନାହିଁ।
ନାହିଁ।
ଆଉ ସେଇଟା ଆଇନଗତ ଅପରାଧ ମଧ୍ୟ।
ଅପରାଧ।
ତ ଆପଣ ଆଇନର ଯେତେବେଳେ ସାହାଯ୍ୟ ନେଲେ, ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିଛି?
ଆଜ୍ଞା, ମୋତେ ଚନ୍ଦ୍ରଶେଖରପୁର ପୋଲିସ ଏବଂ ଆପଣଙ୍କର ସାଇବର ଥାନାର ଆଇଆଇସି ଯେ ମ୍ୟାଡ଼ାମ୍ ଅଛନ୍ତି, ତେରେସ୍କୋଭା ମ୍ୟାଡ଼ାମ୍, ସେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ଯାହାଫଳରେ ମୋର ଖୁବ୍ ଶୀଘ୍ର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇପାରିଛି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମାନେ ବର୍ତ୍ତମାନ ଶୁଣନ୍ତୁ, ଏ ଯେଉଁ ସାମାଜିକ ଗଣମାଧ୍ୟମରେ ଆସିକି ଅନ୍ୟମାନଙ୍କ ବିରୁଦ୍ଧରେ, ଯାହାକୁ ଆମେ ଜାଣିନୁ ଚିହ୍ନିନୁ, ତାଙ୍କୁ ଯେଉଁ ଅନ୍ୟମାନଙ୍କ ଆଗରେ ଅପମାନିତ କରାଯାଉଛି, ସେଇ ଜିନିଷଟା କରା ନଯାଉ। ଏଇଟା ମୁଁ ଗୋଟେ ଉଦାହରଣ ସ୍ୱରୂପ ମୁଁ ଗୋଟେ ଏଫଆଇଆର୍ଟେ ଦେଲି। ଲୋକମାନେ ଜାଣନ୍ତୁ ଏସବୁ ଜିନିଷ ଇଲିଗାଲ ବୋଲି ଏଗୁଡ଼ାକ।